ପ୍ରତିଦିନ ସାମ୍ନାକୁ ଆସୁଛି ସାର ଅଭାବର ବିକଳ ଚିତ୍ର। କେଉଁଠି ସାର ପାଇଁ ଲମ୍ବା ଧାଡ଼ି ତ କେଉଁଠି ଚାଷୀ ରାତି ଅନିଦ୍ରା। ବସ୍ତାଏ ସାର ପାଇଁ ଧାଡ଼ି ବାନ୍ଧି ଅପେକ୍ଷା କରିଛନ୍ତି ଚାଷୀ। ଏ ହେଉଛି ଗଞ୍ଜାମ ଜିଲ୍ଲା ଆସିକା ବହୁମୁଖୀ କେନ୍ଦ୍ରୀୟ ସେବା ସମିତି ସାମ୍ନାର ଦୃଶ୍ୟ। ସାର ପାଇବା ପାଇଁ ପୁରୁଷ ମହିଳା ସମସ୍ତେ ଧାଡ଼ିରେ ବସିଛନ୍ତି। ନିଜ ସ୍ଥାନରେ ଚପଲ ଇଟା ରଖି ଲୋକେ ସାର ପାଇଁ ଅପେକ୍ଷା କରି ବସିବା ଦେଖିବାକୁ ମିଳିଛି। ସମବାୟ ସମିତିକୁ ମାତ୍ର 450 ବସ୍ତା ଆସିଥିବା ବେଳେ ହଜାରେରୁ ଅଧିକ ଚାଷୀ ଅପେକ୍ଷା କରି ରହିଛନ୍ତି। ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ପ୍ରକାଶ ପାଇଛି। ସାର ପାଇଁ ଲାଇନରେ ଆଧାର କାର୍ଡ, କେଉଁଠି ଇଟା ଚପଲ ତ ଆଉ କେଉଁଠି ଆଧାର କାର୍ଡ। ଏ ହେଉଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାଗଡ଼ିଆ ସେବା ସମବାୟ ସମିତି ସାମ୍ନାର ଦୃଶ୍ୟ। ସାର ପାଇଁ ଅପେକ୍ଷା କରିଥିବା ଚାଷୀ ସମବାୟ ସମିତି ଆଗରେ ନିଜ ନିଜର ଆଧାର କାର୍ଡ ରଖି ଲାଇନ ଲଗାଇଛନ୍ତି। ଅଧିକ ସୂଚନା ପାଇଁ ମାନସ ମିଶ୍ର ଅନୁଗୁଳରୁ ସିନିୟର ରିପୋର୍ଟର ଲାଇଭ୍ ଯୋଡ଼ି ହୋଇଛନ୍ତି। ମାନସ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଇଏ ବୟାନ କରୁଛି ଯେ କେତେ ହନ୍ତସନ୍ତ ହେଉଛନ୍ତି ଚାଷୀ ସାର ପାଇଁ।
ନିଶ୍ଚିତ ପକ୍ଷେ ମୋଟାମୋଟି ଭାବେ କହିପାରିବା ଉତ୍କଟ ହେଲାଣି ସାର ସମସ୍ୟା ଏବଂ ସାରା ରାଜ୍ୟରେ ଏଭଳି ଏକ ଅସ୍ୱାଭାବିକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ରାତି ଅନିଦ୍ରା ହେଇ ଚାଷୀ ଜଗି ରହୁଛନ୍ତି ଏବଂ ଯୋଉ ଚିତ୍ର ହିଁ ଗୋଟେ ବୟାନ କରୁଛି, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାଗଡ଼ିଆ ସେବା ସମବାୟ ସମିତି ଆଗରେ ପାଖାପାଖି ରାତି ଅନିଦ୍ରା ହେଇ ଲୋକେ ତ ରହିଛନ୍ତି, କିନ୍ତୁ ତା ସହିତ ଲାଇନରେ ଆଧାର କାର୍ଡକୁ ରଖିଛନ୍ତି। ଆଧାର କାର୍ଡ ଉପରେ କିଏ ଇଟା ରଖିଛି ତ କିଏ ନିଜର ଚପଲ ମଧ୍ୟ ରଖିଛି। ସିଧାସଳଖ ଭାବେ ଆପଣ ହଜାର ହଜାର ଆଧାର କାର୍ଡ ଲାଇନ ଧରି ଲୋକ ଠିଆ ହେଇଛନ୍ତି ଏବଂ ଗୋଟିଏ କଥା ଲୋକଙ୍କର ଯୋଉ ଦାବି ରହୁଛି, ପ୍ୟାକ୍ସକୁ ଯୋଉ ସାର ଆସୁଛି ସଠିକ ଭାବେ ସାର ଚାଷୀଙ୍କୁ କିଭଳି ଭାବେ ମିଳିବ ତାଙ୍କର ଗୋଟିଏ ଦାବି ରହୁଛି। ଏବଂ ମୋଟାମୋଟି ଭାବେ ଯାହା ଛେଣ୍ଡିପଦା ସେବା ସମବାୟ ସମିତିକୁ ପାଖାପାଖି 1700 ଚାଷୀଙ୍କ ପାଇଁ ମାତ୍ର 700 ବସ୍ତା ହିଁ ସାର ଆସିଛି, ଯାହାକି ଯୋଉଭଳି ଭାବେ ସମୁଦ୍ରକୁ ସଂକେତ ସଦୃଶ। କିନ୍ତୁ ବାରମ୍ବାର ବିଗତ ଦିନ ମଧ୍ୟ ବହୁତ ପ୍ରକାର ଅଭିଯୋଗ ହେଇଛି ଏବଂ ସାର ବ୍ୟାପକ ଯୋଉ ସାରର କଳାବଜାରୀ ହେଉଥିଲା ତାକୁ ରୋକ କରିବା ପାଇଁ ସରକାର ଗୋଟେ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଭିନ୍ନ ସମବାୟ ସମିତିକୁ ସାର ପହଞ୍ଚିବ ଏବଂ କିଭଳି ଭାବେ ଚାଷୀ କୌଣସି ପ୍ରକାର ଉତ୍କଟ ସାରର ସମସ୍ୟାର ସମ୍ମୁଖୀନ ନ ହେବେ ସେ ଦିଗରେ ଗୋଟେ ବ୍ୟାପକ ବ୍ୟବସ୍ଥା କରିଛନ୍ତି ପ୍ରଶାସନ ତରଫରୁ ଏବଂ ସରକାରଙ୍କ ତରଫରୁ। କିନ୍ତୁ ଯୋଉଭଳି ଭାବେ ଯୋଉ ସାର ପହଞ୍ଚିଛି ପାଖାପାଖି 700 ଚାଷୀଙ୍କୁ, 1700 ଚାଷୀଙ୍କୁ ମାତ୍ର 700 ବସ୍ତା ସାର ପହଞ୍ଚିଛି। ଯୋଉ ବାଗଡ଼ିଆ ସେବା ସମବାୟ ସମିତିରେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ମଧ୍ୟ ରହିଛି। ରାତି ଅନିଦ୍ରା ହେଇ ଚାଷୀଟିଏ ଜଗି ରହୁଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲା ପରେ ମଧ୍ୟ ତାକୁ ନିରାଶ ହୋଇ ଫେରିବାକୁ ପଡୁଛି। କାରଣ ଯୋଉ ଉତ୍କଟ ସାର ସମସ୍ୟା ରହିଛି ସେ ସାର ସମସ୍ୟା ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ଟାଣିବାର ଆବଶ୍ୟକତା ରହିଛି। କିନ୍ତୁ ଅନ୍ୟପଟେ ଯୋଉ ଭଳି ଭାବେ ବର୍ତ୍ତମାନ ଯୋଉ ଚିତ୍ର ସାମ୍ନାକୁ ଆସି ପହଞ୍ଚିଛି, ଛେଣ୍ଡିପଦା ବ୍ଲକ ଯୋଉ ପ୍ୟାକ୍ସ ସେବା ସମବାୟ ସମିତିରେ ଯୋଉ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସି ପହଞ୍ଚିଛି, ସେ ସେବା ସମବାୟ ସମିତି ଆଗରେ ପାଖାପାଖି ହଜାର ହଜାର ଚାଷୀ ଏକାକାର ହେଇଛନ୍ତି, ଏକାଠି ରହିଛନ୍ତି ଏବଂ ରାତି ଅନିଦ୍ରା ହେଇ ଆଧାର କାର୍ଡ ଧରି ପଥର ରଖିଛନ୍ତି ଏବଂ ଲୋକମାନେ ଲାଇନରେ ଘଣ୍ଟା ଘଣ୍ଟା ଧରି ଠିଆ ହେଇଛନ୍ତି। ଠିଆ ହେଲା ପରେ ମଧ୍ୟ ତାଙ୍କୁ ନିରାଶ ହେବାକୁ ପଡୁଛି। କାରଣ ଯୋଉଭଳି ଭାବେ ଯୋଉ ସରକାରଙ୍କ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ସମସ୍ତ ଚାଷୀଙ୍କୁ ସଠିକ ଭାବରେ ସାର ମିଳିବ ଏବଂ ଲୋକଙ୍କର ଯୋଉ ଚାଷୀଙ୍କର ଯୋଉ କଷ୍ଟ ରହିଛି ସେ କଷ୍ଟର ସମାଧାନ କରାଯିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଦିଗରେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇ ପାରିନଥିଲା, କରାଯାଇ ନାହିଁ ମୋଟାମୋଟି ଭାବେ କହିପାରିବା।
ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ। ମାନସ ମିଶ୍ର ଅନୁଗୁଳ ସିନିୟର ରିପୋର୍ଟର ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ସାର ପାଇଁ ଡହଳ ବିକଳ ଚାଷୀ, ସାର ପାଇଁ ପୁରା ରାଜ୍ୟରେ ଅସନ୍ତୋଷ। ଏଥିରୁ ବାଦ ପଡ଼ିନି କୋରାପୁଟ ଜିଲ୍ଲା ବୋରିଗୁମା ବୈପାରିଗୁଡ଼ା ପରେ ଏବେ ନାରାୟଣପାଟଣାରେ ସାର ପାଇଁ ଡହଳ ବିକଳ ଚାଷୀ। ସ୍ଥାନୀୟ ସେବା ସମବାୟ ସମିତି ଆଗରେ ଚାଷୀଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ୟୁରିଆ ସାର ବସ୍ତାଏ ପାଇଁ ଚାଷୀ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଥିବାବେଳେ ସାର ଅଭାବକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜିଲ୍ଲାର ପ୍ରାୟ 80 ଭାଗ ଲୋକେ ଚାଷ ଉପରେ ନିର୍ଭର କରିଥାନ୍ତି। ଚାଷ କାମ ଶେଷ ପର୍ଯ୍ୟାୟରେ, କିନ୍ତୁ ବିଲରେ ସାର ମୁଠାଏ ପକାଇବା ପାଇଁ ଚାଷୀ ଚାତକ ଭଳି ଚାହିଁ ରହିଛି। ସେବା ସମବାୟ ସମିତି ଆଗରେ ଚାଷୀଙ୍କ ପ୍ରବଳ ଭିଡ଼ ଥିବାବେଳେ 3000 ବସ୍ତା ସାର ଆସିଥିବା ବେଳେ 1100 ବସ୍ତା ୟୁରିଆ ବଣ୍ଟାଯାଇଛି। ଆଜି ଆଉ 1900 ବସ୍ତା ୟୁରିଆ ସାର ବଣ୍ଟାଯିବ। ତେଣୁ ସାର ପାଇଁ ଲମ୍ବା ଧାଡ଼ିରେ ଅପେକ୍ଷା କରିଛନ୍ତି ଚାଷୀ।